ବନ୍ଧୁମାନେ, ଆମେ ଏହା ଜାଣିଛେ ଯେ ବର୍ତ୍ତମାନ କାଳଖଣ୍ଡର ଚତୁର୍ଥ ଯୁଗ କଳିଯୁଗ ଚାଲିଛି, ଯାହାକୁ ହିନ୍ଦୁ ଶାସ୍ତ୍ରରେ ସବୁଠାରୁ ଶ୍ରାପିତ ଯୁଗର ଆଖ୍ୟା ଦିଆଯାଇଛି। ଏହା ମାନାଯାଇଛି କି କଳିଯୁଗ ଯେମିତି ଯେମିତି ହିଁ ନିଜର ଚରମ ସୀମାରେ ପହଞ୍ଚିବ, ସେମିତି ସେମିତି ହିଁ ପୃଥିବୀରେ ଧର୍ମର ନାଶ ହେବାକୁ ଲାଗିବ ଏବଂ କଳିଯୁଗର ଶେଷରେ ଭଗବାନ ବିଷ୍ଣୁ କଳ୍କି ଅବତାର ଗ୍ରହଣ କରି ଧରିତ୍ରୀରେ ଧର୍ମର ସ୍ଥାପନା କରିବେ। କିନ୍ତୁ ଆମେ ଆଜି ଏହା ଜାଣିବା ଯେ ଦ୍ୱାପର ଯୁଗରେ ପ୍ରଭୁ ଶ୍ରୀକୃଷ୍ଣ କଳିଯୁଗ ବିଷୟରେ କେଉଁ କେଉଁ ଅପ୍ରିୟ ସତ୍ୟ କହିଥିଲେ, ଯାହାକୁ କି ଅଧିକାଂଶ ଲୋକ ଜାଣନ୍ତି ନାହିଁ। ସେଥିପାଇଁ ଭିଡିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣ ମଧ୍ୟ ତାହା ଜାଣିପାରିବେ। ଶ୍ରୀକୃଷ୍ଣଙ୍କ ଅନୁସାରେ କଳିଯୁଗ କିପରି ହେବ? ବନ୍ଧୁମାନେ, ଯଦି ଆମେ ଦେଖିବାକୁ ଯିବା ତ ମହାଭାରତ କେବଳ ହିନ୍ଦୁମାନଙ୍କର ଧର୍ମଗ୍ରନ୍ଥ ନୁହେଁ, ବରଂ ଏହି ଧର୍ମଗ୍ରନ୍ଥର ଅନୁସରଣରେ ସମଗ୍ର ମାନବ ଜାତିକୁ ଜ୍ଞାନ ମିଳିପାରିବ। କାରଣ ମହାଭାରତରେ ମଣିଷର ଜୀବନ ସହ ଯୋଡ଼ା ହୋଇଥିବା ଏମିତି କୌଣସି ବି ବିଷୟ ନାହିଁ ଯାହାର ବର୍ଣ୍ଣନା ଏହି ଧର୍ମଗ୍ରନ୍ଥରେ କରାଯାଇ ନାହିଁ। ସେହି ବିଷୟ ମଧ୍ୟରୁ ଗୋଟିଏ ବିଷୟ କଳିଯୁଗ ସହ ଯୋଡ଼ା ହୋଇଛି। ମହାଭାରତରେ ବର୍ଣ୍ଣିତ କଥା ଅନୁସାରେ ଏହି କଥା ସେହି ସମୟର, ଯେତେବେଳେ ଦୁନିଆରେ ସବୁକିଛି ହାରିସାରିବା ପରେ ପାଞ୍ଚ ପାଣ୍ଡବଙ୍କୁ ବନବାସକୁ ଯିବାକୁ ପଡ଼ିଥିଲା। ଯେତେବେଳେ ପାଞ୍ଚ ପାଣ୍ଡବଙ୍କୁ ବନବାସକୁ ଯିବାକୁ ହେଲା, ସେମାନେ ଶ୍ରୀକୃଷ୍ଣଙ୍କୁ କହିଲେ କି ବାସୁଦେବ, ଆମେ ସବୁକିଛି ହରାଇ ସାରିବା ପରେ ପାଞ୍ଚ ଭାଇ ଦ୍ରୌପଦୀଙ୍କ ସହିତ ବନକୁ ଯାଉଛୁ, କିନ୍ତୁ ଆମେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ରହିଛି, କଣ ଆପଣ ଏହାର ସମାଧାନ କରିପାରିବେ? ପାଣ୍ଡବମାନଙ୍କର କଥା ଶୁଣି ଶ୍ରୀକୃଷ୍ଣ କହିଲେ, ଏହା ତ ଏହି କଥା ଉପରେ ନିର୍ଭର କରେ ଯେ ତୁମେ ସମସ୍ତେ ମୋଠାରୁ କଣ ଜାଣିବାକୁ ଚାହୁଁଛ। ତ ଯୁଧିଷ୍ଠିର କହିଲେ, ହେ ଶ୍ରୀକୃଷ୍ଣ, ଆପଣ ଯେମିତି ଜାଣିଛନ୍ତି ଯେ ଦ୍ୱାପର ଯୁଗ ସମାପ୍ତ ହେବାକୁ ବସିଛି, ତେଣୁ କୃପା କରି ଆମକୁ କୁହନ୍ତୁ ଯେ ଏହାପରେ ଆସିବାକୁ ଯାଉଥିବା ଯୁଗ ମାନେ କଳିଯୁଗର ଲକ୍ଷଣ କଣ ହେବ, କେମିତି ହେବ ଏବଂ ଏହି ଯୁଗର ମନୁଷ୍ୟ କିପରି ହୋଇଥିବେ? ଯୁଧିଷ୍ଠିରଙ୍କ ମୁଖରୁ ଏହି ପ୍ରଶ୍ନ ଶୁଣିବା ପରେ ଶ୍ରୀକୃଷ୍ଣ କହିଲେ, ବତ୍ସ, ମୁଁ ତୁମର ଏହି ପ୍ରଶ୍ନର ସିଧା ଉତ୍ତର ତ ଦେଇପାରିବି ନାହିଁ, କିନ୍ତୁ ହଁ, ତୁମେ ପାଞ୍ଚ ଭାଇ ପ୍ରଥମେ ବନକୁ ଯାଅ ଏବଂ ବନରେ ଯାହା କିଛି ବି ଦେଖିଲ ମୋତେ ଆସି କୁହ, ତେବେ ଯାଇ ମୁଁ ତୁମର ସବୁ ପ୍ରଶ୍ନର ଉତ୍ତର ଦେଇପାରିବି। ଏହାପରେ ଶ୍ରୀକୃଷ୍ଣଙ୍କ କହିବା ଅନୁସାରେ ପାଞ୍ଚ ଭାଇ ବନକୁ ଚାଲିଗଲେ। ତାପରେ ବନରେ ପହଞ୍ଚି ପାଞ୍ଚ ଭାଇ ଯାହା ଦେଖିଲେ ତାହା ଦେଖି ସେମାନେ ଆଶ୍ଚର୍ଯ୍ୟଚକିତ ହୋଇଗଲେ ଏବଂ ସନ୍ଧ୍ୟାରେ ଆସି ପାଞ୍ଚ ପାଣ୍ଡବ ଜଣ ଜଣ କରି ସମସ୍ତେ କଣ ଦେଖିଲେ ସେ କଥା ଶ୍ରୀକୃଷ୍ଣଙ୍କୁ କହିଲେ। ସନ୍ଧ୍ୟାରେ ଯେତେବେଳେ ପାଣ୍ଡବମାନେ ଶ୍ରୀକୃଷ୍ଣଙ୍କ ପାଖକୁ ଫେରିଲେ, ସେତେବେଳେ ପ୍ରଥମେ ଯୁଧିଷ୍ଠିର ତାଙ୍କୁ କହିଲେ ଯେ ସେ କଣ ଦେଖିଲେ। ଯୁଧିଷ୍ଠିର କହିଲେ ଯେ ଯେତେବେଳେ ଆମେ ସମସ୍ତେ ବଣରେ ପହଞ୍ଚିଲୁ, ସେତେବେଳେ ଆମେ ସମସ୍ତେ ଅଲଗା ଅଲଗା ଦିଗରେ ଭ୍ରମଣ କରିବାକୁ ଲାଗିଲୁ। ସେତେବେଳେ ମୁଁ ଦେଖିଲି ଯେ ଗୋଟିଏ ହାତୀର ଦୁଇଟି ଶୁଣ୍ଢ ଥିଲା, ଆଉ ଏହା ଦେଖି ମୋର ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। ତାପରେ ଅର୍ଜୁନ କହିଲେ, ହେ ବାସୁଦେବ, ମୁଁ ଏକ ପକ୍ଷୀକୁ ଦେଖିଲି ଯାହାର ଡେଣାରେ ବେଦଶାସ୍ତ୍ର ଲେଖାଥିଲା ଏବଂ ସିଏ ମୃତ ଜୀବର ମାଂସ ଖାଉଥିଲା। ଅର୍ଜୁନଙ୍କ ପରେ ଭୀମ କହିଲେ, ହେ କୃଷ୍ଣ, ମୁଁ ଦେଖିଲି ଗୋଟିଏ ଗାଈ ବାଛୁରୀକୁ ଜନ୍ମ ଦେଲା ଏବଂ ଜନ୍ମ ଦେଲା ପରେ ସେ ବାଛୁରୀକୁ ଏତେ ଚାଟିବାକୁ ଲାଗିଲା ଯେ ବାଛୁରୀ ଦେହରୁ ରକ୍ତ ଝରିବାକୁ ଲାଗିଲା, ଯାହାକୁ ଦେଖି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ଭଲା କୌଣସି ମା ନିଜ ପିଲା ସହିତ ଏପରି କିପରି କରିପାରିବ? ତାପରେ ଶ୍ରୀକୃଷ୍ଣ ସହଦେବଙ୍କୁ ପଚାରିଲେ, ସହଦେବ, ତୁମେ କୁହ ଯେ ତୁମେ ବନରେ କଣ ଦେଖିଲ? ତାପରେ ସହଦେବ ଶ୍ରୀକୃଷ୍ଣଙ୍କୁ କହିଲେ, ହେ ବାସୁଦେବ, ମୁଁ ବଣରେ ଦେଖିଲି ଯେ ଗୋଟିଏ ଜାଗାରେ 6-7ଟି କୂଅ ଥିଲା ଏବଂ ଆଖପାଖର କୂଅରେ ପାଣି ମଧ୍ୟ ଥିଲା, କିନ୍ତୁ ମଝିରେ ଥିବା କୂଅରେ ପାଣି ନଥିଲା। ମଝିର କୂଅ ଗଭୀର ଥିଲା, ପରନ୍ତୁ ସେଥିରେ ପାଣି ନଥିଲା। ଏହା ଦେଖି ମୋତେ ଘୋର ଆଶ୍ଚର୍ଯ୍ୟ ଲାଗିଲା ଯେ ଏହା କିପରି ସମ୍ଭବ ହୋଇପାରିବ। ଏହାପରେ ନକୁଳ କହିଲେ, ହେ ନାରାୟଣ, ଯେତେବେଳେ ମୁଁ ବନରେ ଭ୍ରମଣ କରୁଥିଲି ସେତେବେଳେ ଦେଖିଲି ଯେ ଗୋଟିଏ ପାହାଡ଼ ଉପରୁ ଏକ ବଡ଼ ଶିଳାଖଣ୍ଡ ଗଡ଼ି ଗଡ଼ି ଆସୁଥିଲା ଏବଂ ତା ସାମ୍ନାରେ ଆସୁଥିବା ଅନେକ ବଡ଼ ବଡ଼ ଗଛ ସହ ପିଟି ହୋଇ ସେମାନଙ୍କୁ ତଳକୁ ପକାଇ ଦେଉଥିଲା ଏବଂ ଆଗକୁ ବଢ଼ି ଚାଲିଥିଲା। ପରନ୍ତୁ କୌଣସି ବି ବିଶାଳକାୟ ବୃକ୍ଷ ସେହି ପଥରକୁ ଅଟକାଇ ପାରୁନଥିଲେ। ଏହାଛଡ଼ା ସେହି ପଥରଟି ଅନ୍ୟ ପଥରମାନଙ୍କୁ ମଧ୍ୟ ଧକ୍କା ଦେଇ ସେମାନଙ୍କୁ ଖଣ୍ଡ ଖଣ୍ଡ କରିଦେଉଥିଲା, ପରନ୍ତୁ କୌଣସି ଶିଳା ମଧ୍ୟ ତାକୁ ଅଟକାଇ ପାରୁନଥିଲେ। ପରିଶେଷରେ ଗୋଟିଏ ଛୋଟ ଚାରା ଗଛର ସ୍ପର୍ଶରେ ସେହି ଶିଳାଖଣ୍ଡଟି ସ୍ଥିର ହୋଇଯାଇଥିଲା। ଏହାପରେ ଯୁଧିଷ୍ଠିର ଶ୍ରୀକୃଷ୍ଣଙ୍କୁ କହିଲେ ଯେ ହେ ଶ୍ରୀକୃଷ୍ଣ, ଆମେ ପାଞ୍ଚ ଭାଇ ବନରେ ଯାହା କିଛି ବି ଦେଖିଥିଲୁ ତାହା ଆପଣଙ୍କୁ କହିଲୁ। ଏବେ କୃପା କରି ଆପଣ ତାହାର ଅର୍ଥ ଆମକୁ ବୁଝାଇ ଦିଅନ୍ତୁ। ଏହା ଶୁଣି ଶ୍ରୀକୃଷ୍ଣ ଯୁଧିଷ୍ଠିରଙ୍କୁ କହିଲେ, ହେ ଧର୍ମରାଜ, ଯେମିତିକି ଆପଣ କହିଲେ ଯେ ଆପଣ ଦୁଇଟି ଶୁଣ୍ଢ ଥିବା ହାତୀ ଦେଖିଲେ, ଏହାର ଅର୍ଥ ହେଉଛି ଏହା ଯେ କଳିଯୁଗରେ ଏମିତି ଲୋକମାନଙ୍କର ରାଜ ହେବ ଯେଉଁମାନେ କହିବେ କିଛି ଏବଂ କରିବେ ଅନ୍ୟ କିଛି। କଳିଯୁଗର ଶାସକ ନିଜ ପ୍ରଜାମାନଙ୍କୁ ସବୁ ଦିଗରୁ ଶୋଷଣ କରିବେ। ସେମାନଙ୍କ ମନରେ କିଛି ଥିବ ଏବଂ ଦେଖେଇ ହେବା ପାଇଁ ସେମାନେ ଅନ୍ୟ କିଛି କରିବେ। ଅର୍ଥାତ୍ କଳିଯୁଗରେ ଶାସକମାନଙ୍କ ପାଇଁ ସାଧାରଣ ଲୋକଙ୍କର କୌଣସି ମହତ୍ତ୍ୱ ରହିବ ନାହିଁ। ସେମାନେ କେବଳ ରାଜ କରିବା ପାଇଁ ଶାସକ ହେବେ। ତାପରେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଲେ, ହେ ଧନଞ୍ଜୟ, ଯେମିତିକି ତୁମେ ଦେଖିଲ ଯେ ଗୋଟିଏ ପକ୍ଷୀର ଡେଣାରେ ବେଦଶାସ୍ତ୍ର ଲେଖାଥିଲା ଏବଂ ସେ ମୃତ ଜୀବର ମାଂସ ଭକ୍ଷଣ କରୁଥିଲା, ଯାହାର ଅର୍ଥ ଏହା ଯେ କଳିଯୁଗରେ ଏପରି ଲୋକ ରହିବେ ଯେଉଁମାନେ ନିଜକୁ ଜ୍ଞାନୀ ଏବଂ ଧ୍ୟାନୀ କହୁଥିବେ, କିନ୍ତୁ ସେମାନଙ୍କର ଆଚରଣ ରାକ୍ଷସ ପରି ହୋଇଥିବ। କଳିଯୁଗରେ ଲୋକେ ପଣ୍ଡିତ ଏବଂ ବିଦ୍ୱାନ ବୋଲାଇବେ, ପରନ୍ତୁ ଏହି ବିଚାର ଚାଲିଥିବ ଯେ କେହି ମରିଗଲେ ତାର ସବୁ ସମ୍ପତ୍ତି ନିଜ ନାମରେ କରାଇନେବା। ଅର୍ଥାତ୍ କଳିଯୁଗର ମନୁଷ୍ୟ ଧନ ସମ୍ପତ୍ତିର ଲୋଭୀ ହେବେ, ଚାହେ ସେମାନଙ୍କ ପାଖରେ ଯେତେ ବି ଜ୍ଞାନ ଥାଉ। ଏହାଛଡ଼ା ହେ ଅର୍ଜୁନ, ସବୁ ଜାତି ଧର୍ମର ପ୍ରମୁଖ ପଦରେ ଅଧିଷ୍ଠିତ ବ୍ୟକ୍ତି ସର୍ବଦା ଏହା ଚିନ୍ତା କରିବେ ଯେ ଉପର ପଦର ବ୍ୟକ୍ତି କେବେ ସେହି ପଦରୁ ହଟିବ ଏବଂ ସେମାନେ ସେହି ଜାଗାକୁ ଅଧିକାର କରିନେବେ। କଳିଯୁଗରେ ଏପରି ଲୋକମାନଙ୍କର ସଂଖ୍ୟା ଅଧିକ ହେବ ଏବଂ ସନ୍ଥ ବ୍ୟକ୍ତିଙ୍କ ସଂଖ୍ୟା ଖୁବ୍ କମ୍ ହୋଇଯିବ। ଅର୍ଜୁନଙ୍କୁ ବୁଝାଇ ସାରିବା ପରେ ଶ୍ରୀକୃଷ୍ଣ ଭୀମଙ୍କୁ କହିଲେ, ହେ ଗଦାଧର, ଯେମିତିକି ତୁମେ କହିଲ ଯେ ଗାଈ ତାର ବାଛୁରୀକୁ ଏତେ ଚାଟିଲା ଯେ ସେହି ବାଛୁରୀଟି ଲହୁ ଲୁହାଣ ହୋଇଗଲା, ଅର୍ଥାତ୍ କଳିଯୁଗର ମା ତାର ସନ୍ତାନ ଉପରେ ଏତେ ମାତ୍ରାରେ ମମତାର ବର୍ଷା କରିବ ଯେ ପିଲାକୁ ତାର ନିଜର ବିକାଶ କରାଇବାର ସୁଯୋଗ ହିଁ ମିଳିବ ନାହିଁ, ଯେଉଁ କାରଣରୁ ମୋହ ମାୟାରେ ପଡ଼ି ସେମାନେ ବର୍ବାଦ ହୋଇଯିବେ। ଏହାଛଡ଼ା କାହାର ପୁଅ ଯଦି ଗୃହତ୍ୟାଗ କରି ସନ୍ନ୍ୟାସୀ ହେବାକୁ ଯିବ ତ ହଜାର ହଜାର ଲୋକ ଯିବେ ତାହା ଦର୍ଶନ କରିବା ପାଇଁ। ମାତ୍ର ଯେତେବେଳେ କାହାର ନିଜର ପୁଅ ସାଧୁ ହେବା ପାଇଁ ଚିନ୍ତା କରିବ ତ ତାର ଘର ଲୋକ ଚିନ୍ତାରେ ପଡ଼ିଯିବେ ଏବଂ କହିବାକୁ ଲାଗିବେ ଯେ ଏବେ ମୋ ପୁଅର କଣ ହେବ। ଏହି ମୋହମାୟାର ମାତ୍ରା ଏତେ ଅଧିକ ଥିବ ଯେ ତାକୁ ମୋହମାୟା ଏବଂ ପରିବାର ମଧ୍ୟରେ ବାନ୍ଧି ରଖିଦିଆଯିବ ଏବଂ ତାର ଜୀବନ ସେହିଠାରେ ହିଁ ଶେଷ ହୋଇଯିବ। ଶେଷରେ ବିଚରାଟି ଅନାଥ ହୋଇ ମରିବ। ଭୀମ ଯେବେ ଶ୍ରୀକୃଷ୍ଣଙ୍କ ଉତ୍ତରରେ ସନ୍ତୁଷ୍ଟ ହୋଇଗଲେ, ସେତେବେଳେ ଶ୍ରୀକୃଷ୍ଣ ସହଦେବଙ୍କୁ କହିଲେ, ସହଦେବ, ଯେମିତିକି ତୁମେ କହିଲ ଯେ ତୁମେ ବନରେ 6-7ଟି କୂଅ ମଝିରେ ଗୋଟିଏ କୂଅ ଶୁଖି ଯାଇଥିବାର ଦେଖିଲ, ଯାହାର ଅର୍ଥ ଏହା ଯେ ଏହା କଳିଯୁଗରେ ପଇସାବାଲା ଅର୍ଥାତ୍ ଧନୀ ଲୋକମାନେ ନିଜର ପୁଅ ଝିଅର ବାହାଘର ଏବଂ ଖୁସି ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରିଦେବେ, କିନ୍ତୁ ସେମାନଙ୍କ ପଡ଼ୋଶୀରେ ଯଦି କେହି ଭୋକ ଶୋଷରେ ମରିଯାଉଥିବ, ତେବେ ବି ସେମାନେ ଗୋଟିଏ ଟଙ୍କା ବି ଖର୍ଚ୍ଚ କରିବେ ନାହିଁ। ତାଙ୍କର ନିଜର ହୋଇଥିଲେ ମଧ୍ୟ ସେ ଭୋକ କଷ୍ଟରେ ମରିଗଲେ ବି ସେମାନେ ତାହା ଦେଖି ଚାଲିଥିବେ। ଏହା ଛଡ଼ା କଳିଯୁଗର ମଣିଷ ମଦ, ମାଂସ, ସୁନ୍ଦରତା ଏବଂ ମୌଜ ମଜଲିସ କରିବାରେ ନିଜର ସବୁ ଧନ ଖର୍ଚ୍ଚ କରିଚାଲିବେ, କିନ୍ତୁ କାହାର ଦୁଇ ଟୋପା ଲୁହ ପୋଛିବା ପାଇଁ ସେମାନେ ଗୋଟିଏ ବି ପଇସା ଖର୍ଚ୍ଚ କରିବେ ନାହିଁ। ମୋର କହିବାର ଯଥାର୍ଥ ଏହା ଯେ କଳିଯୁଗର ଲୋକମାନଙ୍କ ପାଖରେ ଧନର ଭଣ୍ଡାର ଥିଲେ ବି ସେମାନେ ଭୋକ ଉପାସରେ ସେମାନଙ୍କର ଜୀବନ ଯିବ। ପାଖ ମହଲର ଲୋକମାନେ ମୌଜ ମଜଲିସ କରୁଥିବା ବେଳେ ପାଖ କୁଡ଼ିଆର ଲୋକମାନେ ଭୋକରେ ମରୁଥିବେ। ଗୋଟିଏ ଜାଗାରେ ହିଁ ଅସମାନତା ଚରମ ସୀମାରେ ଥିବ। ଶ୍ରୀକୃଷ୍ଣଙ୍କର କଥା ଶୁଣି ସହଦେବ ସବୁ କିଛି ବୁଝିଗଲେ। ତାପରେ ଶ୍ରୀକୃଷ୍ଣ ନକୁଳଙ୍କୁ କହିଲେ ଯେ, ନକୁଳ, ଯେମିତିକି ତୁମେ କହିଲ ଯେ ପାହାଡ଼ ଉପରୁ ଗଡ଼ି ଗଡ଼ି ଆସୁଥିବା ପଥରକୁ କୌଣସି ବଡ଼ ବୃକ୍ଷ କିମ୍ବା ଅନ୍ୟ ଶିଳା ଅଟକାଇ ପାରିଲେ ନାହିଁ, ମାତ୍ର ଗୋଟିଏ ଛୋଟିଆ ଚାରା ଗଛର ସ୍ପର୍ଶରେ ସେହି ପଥରଟି ଅଟକି ଯାଇଥିଲା, ଯାହାର ଅର୍ଥ ଏହା ଯେ କଳିଯୁଗରେ ମନୁଷ୍ୟର ମନ ତଳକୁ ତଳକୁ ଯିବ ଏବଂ ମନୁଷ୍ୟର ଜୀବନର ପତନ ଘଟିବ। ଆଉ ଏମିତିରେ ମନୁଷ୍ୟର ମନ ଧନର ଶିଳାରେ ଅଟକିବ ନାହିଁ, କିନ୍ତୁ ହରି ନାମର ଛୋଟିଆ ଚାରାଗଛ ଦ୍ୱାରା ମନୁଷ୍ୟର ଜୀବନର ପତନ ହେବା ଅଟକିଯିବ। ଅର୍ଥାତ୍ କଳିଯୁଗରେ ମଧ୍ୟ ଯେଉଁ ମନୁଷ୍ୟ ଧନର ଲୋଭ ପରିତ୍ୟାଗ କରି ଶ୍ରୀହରି ନାମ ଜପ କରିବ, ତାକୁ କେବେ କଷ୍ଟ ମିଳିବ ନାହିଁ ଏବଂ ମୃତ୍ୟୁ ପରେ ତାକୁ ପରମେଶ୍ୱର ଅର୍ଥାତ୍ ମୋ ଚରଣରେ ସ୍ଥାନ ମିଳିବ। ତେବେ ବନ୍ଧୁମାନେ, ଆପଣମାନେ ମଧ୍ୟ ଏହା ଅନୁଭବ କରୁଥିବେ ଯେ ଶ୍ରୀକୃଷ୍ଣଙ୍କର ଦ୍ୱାରା କୁହାଯାଇଥିବା ପ୍ରତ୍ୟେକ କଥା କଳିଯୁଗରେ ଘଟିତ ହେଉଛି। ସେଥିପାଇଁ ପ୍ରତ୍ୟେକ ମନୁଷ୍ୟକୁ କଳିଯୁଗରେ ଧର୍ମର ପାଳନ କରିବା ଉଚିତ ଏବଂ ଶ୍ରୀହରି ନାମ ଭଜନ କରିବା ଉଚିତ, ତେବେ ଯାଇ ତାର ଜୀବନ ସଫଳ ହେବ।